ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍। ଆଜିର କ୍ଲାସ୍ ହେଉଛି ମହାମୁକାବିଲା 5। ପ୍ରିଭିୟସ୍ରେ ଚାରୋଟି ମହାମୁକାବିଲା କ୍ଲାସ୍ ଅଲରେଡ଼ି ଆମେ ସରେଇ ସାରିଲେଣି। ଆଜିର କ୍ଲାସ୍ ହେଉଛି ମହାମୁକାବିଲା କ୍ଲାସ୍ 5। ମୁଁ ସବୁବେଳେ କହିକି ଆସିଛି ଯେ ପିଲାମାନେ, ତୁମ ପାଇଁ ମୁଁ ସବୁବେଳେ ପାଞ୍ଚ ଗୁରୁ ମନ୍ତ୍ର ନେଇକି ଆସିବି, ଯେଉଁଟାକୁ ମୁଁ କହେ କୋଶ୍ଚିନ୍। ପାଞ୍ଚ ପ୍ରଶ୍ନ ଆଣିବି, ବିଭିନ୍ନ ତରିକାରେ ମୁଁ ତୁମକୁ ତାକୁ ଏକ୍ସପ୍ଲାନେସନ୍ ଦେବି, ଯେଉଁଟା ପରୀକ୍ଷା ପାଇଁ ବହୁତ ଉପଯୋଗୀ ଆଉ 100% ପରୀକ୍ଷାରେ ଆସିବ। ତେଣୁ ଆଜି ସେମିତି ବି ପାଞ୍ଚଟା କୋଶ୍ଚିନ୍ ନେଇକି ଆଇଛି ତୁମମାନଙ୍କ ପାଇଁ। ଏଠି ତ ସ୍କ୍ରିନ୍ରେ ଦେଖିପାରୁଥିବ, ପାଞ୍ଚଟା କୋଶ୍ଚିନ୍ ଲେଖିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କୋଶ୍ଚିନ୍କୁ ମୁଁ ବୁଝେଇବି, ଇଜିଲି ବୁଝେଇବି, ଯେମିତି ମୋ ପିଲାମାନେ ଇଜିଲି ତାକୁ ବୁଝିଯିବେ ପରୀକ୍ଷାରେ ଏଇ ପ୍ରକାରର। କାରଣ ଡାଇରେକ୍ଟ ତ ଏଇ କୋଶ୍ଚିନ୍ ଆସିବନି, ମେଥଡ଼ ଏଇଆ ରହିବ, କିନ୍ତୁ ସମୀକରଣରେ ଟିକେ ଏକ୍ଜାମିନର କ'ଣ କରିବ, ଚେଞ୍ଜ କରିଦେବ, ଯାହାଫଳରେ ମେଥଡ଼ ଏଇଆ ରହିବ। କହିଥିବ କି ଏର ମାନ ନିରୂପଣ କର, କିନ୍ତୁ ସେଠି ଇକ୍ୱେସନ୍ ଗୁଡ଼ାକ ଆଉ ସେମ୍ ନଥିବ। ଯେଉଁ ଇକ୍ୱେସନ୍ ଆସୁ, ପିଲାମାନେ ଯଦି କନସେପ୍ଟ ଜାଣିଛନ୍ତି, ତାହେଲେ ଇକ୍ୱେସନ୍ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପ୍ରଥମ କୋଶ୍ଚିନ୍ଟା ଆମେ ଦେଖିବା। ସେ କ'ଣ କହୁଛି? କହୁଛି x by 2 equal to 6 by y equal to 3 ହେଲେ, ଦେଖ, x by 2 equal to 6 by y equal to 3 ହେଲେ ଏକ୍ସ ପ୍ଲସ୍ ୱାଇର ମାନ। ବହୁତ ଇଜି। ଦେଖ, ପ୍ରଥମ କଥା ସେ କ'ଣ କହୁଛି? କହୁଛି x by 2 equal to 6 by y equal to 3, ମାନେ ଏକ୍ସ ବାଇ 2ଟା 3 ସହିତ ସମାନ, 6 ବାଇ ୱାଇଟା 3 ସହିତ ସମାନ। କେମିତି ନା ମୁଁ ତ କହିଥିଲି a one by a two equal b one by b two equal c one by c two। ଯେମିତି ତିନିଟା ଜିନିଷ ସମାନ ଥିଲେ ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ଇଏ ମଧ୍ୟ ଆ ସହିତ ସମାନ, ପରସ୍ପର ପରସ୍ପର ସହିତ ସମାନ। ତାହେଲେ ସେଇ କନସେପ୍ଟରୁ ଆମେ ତାର ଆନ୍ସର କାଢ଼ିବା। ଦେଖ କେମିତି ନା ମୁଁ କହିବି x by 2 equal to 3 ହେଲେ x equal to 2 into 3 ସମାନ 6। କ୍ଲିଅର? ସେଇ କୋଶ୍ଚିନ୍ ଆନ୍ସର ଅଛି କି ନଜର ଦେଖିବାର ଷ୍ଟାଇଲଟା ଟିକେ ବଦଳାଅ, ସବୁ କୋଶ୍ଚିନ୍ର ଆନ୍ସର ତମ ମୁହଁରେ। ବର୍ତ୍ତମାନ ଏକ୍ସ କାଢ଼ିଦେଲେ, ସେମିତି ମୁଁ କହିବି 6 divided by y equal to 3, y equal to 6 divided by 3, 2। Clear? Y ଏଠିକି ପଳେଇଲା, 3 ତା ଜାଗାକୁ ପଳେଇଲା। ତାହେଲେ 6କୁ 3 ଡିଭିଜନ କଲେ 2 ଆସିଯିବ। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ପାଇଲା ପରେ ସେ ପଚାରୁଛି ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ କରିବାରେ କିଛି ଆବଶ୍ୟକ ନାହିଁ। ତାହେଲେ ମୁଁ ଏଠି ଲେଖିଦେଉଛି x plus y equal to 6 plus 2 ସମାନ 8। 15 ସେକେଣ୍ଡରେ ଆନ୍ସର ବା କରିଦେବ ଯଦି ଏଇ ମେଥଡ଼ରେ। ଦେଖ, ସବୁଥର ସବୁ ଯେଉଁ ପାଞ୍ଚ ପାଞ୍ଚଟା ମେଥଡ଼ ଆଣୁଛି, ଭେରି ଇମ୍ପୋର୍ଟାଣ୍ଟ ମେଥଡ଼। ତେଣୁ ଗୋଟେ ବି କ୍ଲାସ୍ ମିସ୍ କରନି। ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର। ନୋଟିଫିକେସନ୍ ବଟନ୍କୁ ସବୁବେଳେ ପ୍ରେସ୍ କରିକି ରଖିଥାଅ। ଅଲ୍ ନୋଟିଫିକେସନ୍ଟା ଲେଖାଛି ଅଲ୍, ତାକୁ ହିଁ ଅନ୍ କରି ରଖ, କାରଣ ସବୁଦିନ ମହାମୁକାବିଲା କ୍ଲାସ୍ ଅପଲୋଡ଼ ହେବ। ଗୋଟିଏ ବି ମହାମୁକାବିଲା କ୍ଲାସ୍ ତୁମେ ଯେମିତି ମିସ୍ ନ କର। ଓକେ, ସରି, ଦେଖ, ଓକେ, ଇଏ ହେଇଗଲା କମ୍ପ୍ଲିଟ୍। ତାପରେ କ'ଣ ନା ଆସିବା ଆମେ 2 ନମ୍ବରକୁ। ସେ କ'ଣ କହୁଛି? କହୁଛି 2 by x plus 3 by y equal to 17 ଏବଂ 3 by x plus 2 by y equal to 13 ହେଲେ ସହ ସମୀକରଣ ଦ୍ୱୟରୁ 1 by x plus 1 by ୱାଇକୁ ଆମେ କାଢ଼ିବା। ତାହେଲେ ଏଠି ସେ କ'ଣ ପ୍ରଶ୍ନ କରୁଛି? କହୁଛି 1 by x and 1 by y। ଯଦି ଦେଖ, ଯଦି ଏଇ ଇକ୍ୱେସନ୍ ଦୁଇଟାକୁ ମୁଁ ଆଡ଼୍ କରିଦେବି, କାରଣ ଯଦି ତା ଦେହରେ ବର୍ତ୍ତମାନ ଏ ଯେଉଁ ଯଦି ମେଥଡ଼ରେ କାଢ଼ିବ ପ୍ରୋବ୍ଲେମ୍ ହେବ, କାରଣ ଏଥିରେ 2x ଅଛି, ସେ 3 ଅଛି। ତାହେଲେ ଏଥିରେ 3 ଗୁଣିବ, ସେଥିରେ 2 ଗୁଣିବ, ଲେନ୍ଦି ପ୍ରୋସେସଟା ବହୁତ ଟାଇମ୍ ନେବ। କିନ୍ତୁ ଯଦି ଆମେ ଦୁଇଟା ଇକ୍ୱେସନ୍କୁ ଯୋଡ଼ିଦେବା, ତାହେଲେ କିଛି ଚମତ୍କାର ହେଉଛି କି? ସେଇଟା ସବୁବେଳେ ଦେଖ। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦେଇଛି, ସବୁବେଳେ ଇକ୍ୱେସନ୍ ଦୁଇଟାକୁ ସେଇଠି ଖାତାରେ ଗୁଣି, ସରି, ଯୋଗ କରିଦେବ, ନହେଲେ ବିୟୋଗ କରିଦେବ। ଦେଖିବ ତାର ଯେଉଁ ଇଏଟା ରେଜଲ୍ଟଟା ତୁମ ଆଗରେ କ'ଣ ଆସୁଛି। ବର୍ତ୍ତମାନ ମୁଁ କ'ଣ କରୁଛି ନା ଏଇ ତ ଦୁଇଟା ଇକ୍ୱେସନ୍କୁ ବର୍ତ୍ତମାନ ଯୋଗ କରୁଛି। ଦେଖିବା ତାର କ'ଣ ଆଉଟପୁଟ୍ ଆସୁଛି। ଦେଖିବା, ମୁଁ ବର୍ତ୍ତମାନ କଲି 2x plus 3y equal to 17, 3x plus 2y equal to 13। ତାହେଲେ ଇକ୍ୱେସନ୍ ୱାନ୍ରେ ଇକ୍ୱେସନ୍ ଟୁକୁ ମୁଁ ବର୍ତ୍ତମାନ ଯୋଗ କରିଦିଏ। ତାହେଲେ 2 ବାଇ ଏକ୍ସ ସହିତ 3 ବାଇ ଏକ୍ସ ଯୋଗ କଲି, ପ୍ଲସ୍ 3 ବାଇ ୱାଇ ସହିତ 2 ବାଇ ୱାଇକୁ ଯୋଗ କଲି। ସେମିତି 13 ପ୍ଲସ୍ 17 ହେଇଗଲା କେତେ? 30। ଯୋଗ କରିଦେଲି। ତାହେଲେ ଆକୁ ଯୋଗ କଲି, ଇଏ ଆସିବ କେତେ? ଏଲସିଏମ୍ ଗଲା ତୁମର ଏକ୍ସ, 3 ପ୍ଲସ୍ 2 ସମାନ କେତେ? 5 ବାଇ ଏକ୍ସ ପ୍ଲସ୍ ସେମିତି ଏଲସିଏମ୍ ଗଲା y, 3 plus 2 5 equal to 30। ତାହେଲେ ମୁଁ ଯଦି 5 କମନ୍ ନେଇଯିବି, ତାହେଲେ ଇଏ ହେଲା 1 by x plus 1 by y। ତୁମର ଖୋଜିଥିବା ଆନ୍ସର ତୁମ ପାଖରେ ପହଞ୍ଚିଗଲା। 5 ଏକରେ ମଲ୍ଟିପ୍ଲାଏ ଅଛି, ଏକରୁ ନେଇ ଡିଭିଜନ୍ କରିଦିଅ। 1 by x plus 1 by y equal to 30 by 5 equal to 5 6 ଯା କରେକ୍ଟ ଆନ୍ସର ତୁମ ପାଖରେ ପହଞ୍ଚିଗଲା। ତେଣୁ ଏତେ ସମାଧାନ କରିକି ଏକ୍ସ ୱାଇର ମୂଲ୍ୟ ବାହାର କରିକି ୱାନ୍ ବାଇ ସେ ମୂଲ୍ୟ, ୱାନ୍ ବାଇ ୱାଇର ମୂଲ୍ୟ ପୁଟ୍ କରିକି ଆନ୍ସର କାଢ଼ିବା ପାଇଁ ଚିନ୍ତା କଲାବେଳକୁ ତୁମ ପାଖରେ ଆଉ ସମୟ ହିଁ ନଥିବ। ତେଣୁ କେତେ ଇଜି ଟ୍ରିକ୍।
କେତେ ଇଜି ମେଥଡ଼। ମୁଁ ସେଥିପାଇଁ ବାରମ୍ବାର ବାରମ୍ବାର କାହିଁକି ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ଆଣେ ନା, ସେ ଯେଉଁ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ମୁଁ ଆଣେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ବାଛି ବାଛିକିରି ଆଣେ, ଯେଉଁଗୁଡ଼ା କଲେ ପିଲାମାନଙ୍କର ଆଉ ମାନେ ବେସିକ୍ ଯେଉଁ ତାଙ୍କର ଆଇଡ଼ିଆଟା ପୁରା ଏକ୍ସପାଣ୍ଡ ହେଇକି ରହିବ ଯେ ଆଉ ବାହାରୁ କୋଶ୍ଚିନ୍ ଆସିବାର ଚାନ୍ସ ହିଁ ନାହିଁ। କ୍ଲିଅର? ତାହେଲେ ଇଏ ଯାଇଥିଲା 2 ନମ୍ବର। ମୁଁ ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବର ସେମିତି ସେ କହୁଛି, ଯଦି 2x divided by x a plus y by b is equal to 2 ଏବଂ x by a minus 1 by b equal to 4 ହୁଏ, x ର ମାନ ନିରୂପଣ କରିବାକୁ ଦେଇଛି। ଗୋଟିଏ କଥା ଚିନ୍ତା କର, ଗୋଟିଏ କଥା ଦେଖ, ଗୋଟିଏ କଥା ଦେଖ, ଗୋଟିଏ କଥା ଦେଖ। ଏଇଠି ଯିଏ ଟିକେ ଟ୍ରିକ୍ କଲା, ମୁଁ ସବୁ ଯେଉଁ ଯେଉଁ କଥା ମୋ ମୁଣ୍ଡକୁ ଆଉଛି, ମୁଁ ସେ କଥା ତୁମକୁ ବୁଝେଇ ଚାଲିଛି ଯେ ମୁଁ ଯେମିତି ଚିନ୍ତା କରୁଛି, ମୋ ପିଲାମାନେ ଠିକ୍ ସେମିତି ଚିନ୍ତା କରନ୍ତୁ। ଏଠି ଦେଖ, ଏଠି ବର୍ତ୍ତମାନ ପ୍ଲସ୍ ଅଛି ୱାଇ ବାଇ ପି, ଏଠି ମାଇନସ୍ ଅଛି ୱାଇ ବାଇ ବି। କେତେବେଳେ କଟିଯିବ? କେତେବେଳେ କଟିଯିବ? କେତେବେଳେ କଟିଯିବ? ଯେତେବେଳେ ଦୁଇଟା ସମୀକରଣକୁ ଆମେ ଆଡ଼୍ କରିଦେବା ବା ଯୋଗ କରିଦେବା। ତେଣୁ ଆ ସହିତ ଆକୁ ଯୋଗ କରିଦେବା, ଆ ସହିତ ଆକୁ ଯୋଗ କଲେ y by b plus minus y by b। ତାହେଲେ ୱାଇ ବାଇ ବି ପ୍ଲସ୍, ସେଟା ହେଲା ମାଇନସ୍, ତାହେଲେ କଟିଗଲା ନା ନାହିଁ? ଚିନ୍ତା କର, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଦୁଇଟା ଜିନିଷ କେତେବେଳେ କଟିଯିବ? ଯେତେବେଳେ ଆମେ ସମୀକରଣ ପ୍ଲସ୍ ମାଇନସ୍କୁ କାଟୁ। କେତେବେଳେ କାଟୁ? ଯୋଗ କଲାବେଳେ, ସେମ୍ ଜିନିଷ ଥିଲାବେଳେ। ଚିନ୍ତା କର, ତାହେଲେ ମୁଁ ଜାଣିଲି ଏଠି କ'ଣ ହେଲା ମୋର ୱାଇ ବାଇ ବି ଆଉ ୱାଇ ବାଇ ବି ଏଠି କ୍ୟାନସେଲ୍ ହେଇଗଲା। ତାହେଲେ ମୁଁ ଏର ମୂଲ୍ୟ ଆରାମସେ ପାଇପାରିବି। ଏର ମୂଲ୍ୟ ମୋତେ ପାଇବାରେ କିଛି ଅସୁବିଧା ହେବ କି? ସେ ପଚାରିଛି କ'ଣ? ଏ ସରି, ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ ମୁଁ ଆରାମସେ ପାଇପାରିବି। କେମିତି ଟିକେ ଦେଖ, ଟିକେ ଟିକେ ନଜର ଚେଞ୍ଜ କର, ଦେଖ ସେ କ'ଣ କହୁଛି। କହୁଛି 2x divided by a plus x by a plus y by b plus minus y by b equal to 2 plus 4 ସମାନ 6। ତାହେଲେ ଏଠି ଦେଖ, ଇଏ ହେଇଗଲା କେତେ? ଟୁ, ଏଠି ହେଲା LCM a, 2x plus x, ଇଏ ହେଇଯିବ କେତେ? ୱାଇ ବାଇ ବି। ବ୍ରାକେଟ୍ ଉଠେଇଦେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଲା। ତାହେଲେ ଇଏ ଏଇଠୁ ମୁଁ କ୍ୟାନସେଲ୍ କରିଦେଲି। ଆଉ ଆଗକୁ ବଢ଼ିବା ଦରକାର ନାହିଁ, ଆଉ ଆକୁ ଲେନ୍ଦି କରିକି ଏତେ ମାଇନସ୍ କରିକି ବୁଝେଇବା ଦରକାର ନାହିଁ। ମୋ ପିଲାମାନେ ବୁଝି ସାରିଥିବେ। ଇକ୍ୱାଲ୍ ଟୁ ହେଇଗଲା କେତେ? 6। ତାହେଲେ କ'ଣ ସେ ଆମକୁ ପଚାରିଛି? ଏକ୍ସର ମାନ ପଚାରିଛି। ତାହେଲେ 2x plus x ହେଇଗଲା କେତେ? 3x। ଏକ୍ସଟା ଏଠି ଡିଭିଜନ୍ ହେଇକି ଅଛି, ଏକରୁ ହେଲେ ମଲ୍ଟିପ୍ଲିକେସନ୍ ହେଇଯିବ 6a। ତାହେଲେ ଏକ୍ସ ହେଇଗଲା 6a divided by 3, 3 2 ଯା 6। ତାହେଲେ ଆନ୍ସର୍ ଆସିଲା 2a। ଟିକେ ଟିକେ ଖାଲି ଦେଖିବାର ଅଛି ଏଠି ପ୍ରଶ୍ନରେ କ'ଣ କରୁଛି, ପ୍ରଶ୍ନରେ ମୋତେ ଯୋଗ କରିଦେଲେ ଆସୁଛି କି ବିୟୋଗ କଲେ ଆସୁଛି, ସେଇ କଥା ଟିକେ ମୁଁ ସେଥିପାଇଁ ଏଇ ଟାଇପ୍ର ପ୍ରିଭିୟସ୍ କ୍ଲାସ୍ରେ ମୁଁ କ'ଣ କରିଥିଲି, ପାଟିଗଣିତ ଟାଇପ୍ର ଯେ ଆମ ଦୁଇ ଜଣଙ୍କ ବୟସ ଭିତରେ ଅନ୍ତର ଏତିକି ହେବ, ବୟସର ଯୋଗଫଳ ଏତିକି ହେଲେ କିଏ ବଡ଼ କିଏ ସାନ, ସେଇ ଯେଉଁ କୋଶ୍ଚିନ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ତାକୁ ବି କରାଇଥିଲି। ତାକୁ ବି କେମିତି ସର୍ଟ ମେଥଡ଼ରେ କରିହେବ ତାକୁ ବି ବୁଝେଇଥିଲି। ତାପରେ ଆମର ଯେତେବେଳେ ଯିବା ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଯେତେବେଳେ ଯିବା, ସେତେବେଳେ ମୁଁ ଆହୁରି ଲେନ୍ଦିରେ ଏଇ କୋଶ୍ଚିନ୍ ପାଇଁ ଯେତେବେଳେ ତୁମକୁ 5 ମାର୍କ ମିଳିବ ଯେ ଏମିତି ଗୋଟେ କୋଶ୍ଚିନ୍ ଦେଇଥିବ, ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ମୁଁ ମେଥଡ଼ ବି ସବୁ ଶିଖେଇଛି। ଆହୁରି କେମିତି ଇଜି ବି କରିବ ତା ପାଇଁ ବି ଆମର ସେଥିପାଇଁ ତ ମୁଁ କହିଛି ମହାମୁକାବିଲା କ୍ଲାସ୍। ଓକେ, ଇଏ ହେଲା କ'ଣ ନା 3 ନମ୍ବର କୋଶ୍ଚିନ୍। ମୁଁ ଆଶା କରୁଛି ସମସ୍ତେ ଠିକ୍ସେ ବୁଝିପାରୁଥିବ। ସମସ୍ତେ ଠିକ୍ସେ ଲେଖ, ମୋ ସହିତ କ'ଣ କର, ଟାଲି କରି ଲେଖ, ନହେଲେ ସ୍କ୍ରିନସଟ୍ ନେଇକି ଲେଖ। ତାପରେ ଯିବା କେତେ ନା 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି 2x minus y plus 8 equal to 0 ଏବଂ 4x minus ky plus 16 is equal to 0। 8, 2x minus y plus 8, 4x minus ky plus 16 is equal to 0 ହେଲେ କେ ର ମାନ ସ୍ଥିର କର। ଏକ ଅଭିନ୍ନ ଦେଇଦେଲା, ଏକ ଅଭିନ୍ନ। ତାହେଲେ ଏକ ଅଭିନ୍ନ ଦେଇଦେଲେ କ'ଣ ଆମେ କରିବା? A1 by a2 is equal to b1 by b2 is equal to c1 by c2। ସବୁବେଳେ ପିଲାମାନେ ଗୋଟେ କଥା ମନେ ରଖ, ମୁଁ ଯେତେବେଳେ ଡାଇରେକ୍ଟ ଏଠି a1 a2 put କରୁଛି, ତମେ ସେଠି ଜାଣିବା ଦରକାର ଏକ୍ସର ସହଗ ହେଉଛି ଏ ୱାନ୍, ୱାଇର ସହଗ ହେଉଛି ବି ୱାନ୍, ଏଇଟ୍ ସିର ସହଗ ହେଉଛି ସି ୱାନ୍। ସେମିତି ସେକେଣ୍ଡ ଇକ୍ୱେସନରେ ମଧ୍ୟ ଏକ୍ସର ସହଗ ଏ ଟୁ, ୱାଇର ସହଗ ବି ଟୁ, ସିର ସହଗ ସି ଟୁ। କ୍ଲିଅର? ତେଣୁ ଏଇ ଭିଜନଟା ମୁଁ ସେଠି ଦେଖେଇ ଦେଉଛି, କାରଣ ଆହୁରି ଯେତେ ମୁଁ ଚାହୁଁଛି ମାଇଣ୍ଡଟାକୁ ଯେତେ ତୁମେ ଏକ୍ସପାଣ୍ଡ କର। ଭିଜୁଆଲ ମୁଁ ଲେଖିଲା ବେଳେ ତୁମେ ଧଡ଼ାସ୍କିନ୍ ଧରିବେ, ସାର୍ ଟୁ ଲେଖିଲେ ମାନେ ଏକ୍ସର ସହଗ ଟୁ ହେଇଥିବ। ଓକେ, ତାହେଲେ ସେଇ ହିସାବରେ a1 by a2 ହେଇଥିବ କେତେ ନା 2/4। ମୁଁ ଏଠି ଲେଖିଲି 2/4, ମାନେ ତୁମେ ଜାଣିଗଲ ଯେ ସାର୍ ଲେଖିଦେଲେ 2/4, 2x ଆଉ 4x 2/4 ଲେଖିଲେ। ସେମିତି b1 by b2 minus 1 by minus k, minus 1 by minus k, c1 by c2 8 by 16, 8 by 16। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେଲ, ତାହେଲେ 2/4 equal to 1 by k equal to 8 by 16। ଯେଉଁ ଇଚ୍ଛା ହେଉଛି ଯେଉଁ ସାଇଡ଼୍ ନେଇ ତୁମେ ସଲ୍ଭ କର, ଏ ସାଇଡ଼୍ ନେଇ ସଲ୍ଭ କର କି ଏ ସାଇଡ଼୍ ନେଇ। ଗୋଟେ କଥା ଏଠି ଦେଖୁନା, ଗୋଟେ କଥା ଏଠି ଦେଖ, ଏଇ ଯେଉଁ 2/4ଟା ଏକର ସେଇ 2/4 ହେଉନି କି? ଦେଖୁନ, ମୁଁ ଯଦି ୟାକୁ ଫୋର୍ରେ କାଟିଦେବି, 4 2 ଯା 4 4 ଯା, 2/4 ଏଠି ଆସିଗଲା ନା ନାହିଁ? ତାହେଲେ 1 by k 2/4, 1 by k ଯେଉଁ ଯେତେବେଳେ ତ ଏକା ଆସିବ, ଏଥିରୁ କନଫର୍ମ ହେଇଗଲା ନା ନାହିଁ? ତାହେଲେ 1 by k is equal to 2/4, 2k is equal to 4, k is equal to 4 divided by 2, 2 ଯା 4।
କେ ର ମାନ ନିର୍ଣ୍ଣୟ କରିବାକୁ ଦେଇଛି। ତାହେଲେ ଆର ରାଇଟ୍ ଆନ୍ସର୍ ଆସିଯିବ କେତେ? ଆର ରାଇଟ୍ ଆନ୍ସର୍ ଆସିଯିବ k is equal to 2, k is equal to 2। Clear? ତେଣୁ ଏଇ ଯେଉଁ ବାରମ୍ବାର ଏଭଳି କୋଶ୍ଚିନ୍ ମୁଁ ଦେଖୁଥିଲି, ଯେଉଁ ପ୍ରାୟ ଆମର ଇଏର ସବୁ ଦେଖୁଥିଲି, ଯେଉଁଗୁଡ଼ାକ ଆମର ସବୁ ଟେକ୍ସଟ ବୁକ୍ ଅଛି, ତା ସହିତ ଯେଉଁଗୁଡ଼ାକ ସବୁ MBD guide, ସବୁ ବିଭିନ୍ନ ପ୍ରକାର ଗାଇଡ଼ ପବ୍ଲିଶ ହେଉଛି, ସବୁଥିରେ ଦେଉଛି। କିନ୍ତୁ ସବୁଥିରୁ ମୁଁ ଚିନ୍ତା କରି ଆଣୁଛି ଯେ କେଉଁ କେଉଁ ମେନ୍ ଜିନିଷଟା ମୁଁ ପିଲାଙ୍କୁ ଧରେଇଲେ ପିଲାଙ୍କର ଯେତେ କୋଶ୍ଚିନ୍ ପଡ଼ିଲେ ବି ସେ ଆରାମସେ କରିବେ। ତୁମେ ଏଇ ମେଥଡ଼ ବୁଝିଲ, ତୁମ ପାଖରେ ଯେଉଁ ବହି ଥାଉ, ଟେକ୍ସଟ ବୁକ୍ ଠାରୁ ଆରମ୍ଭ କରି ଯାହା ଯାହା ଅଛି, ଯେଉଁଥିରେ ସର୍ଟ ଟାଇପ୍ କୋଶ୍ଚିନ୍ ଦେଇଛି, ଫୁଲି ପ୍ରାକ୍ଟିସ୍ କର, ସବୁ ଯାକ ପ୍ରାକ୍ଟିସ୍ କର, କିଛି ଡାଉଟ୍ ନୁହଁ। ଯେଉଁ କୋଶ୍ଚିନ୍ର ଡାଉଟ୍ ଆସିଲା, କମେଣ୍ଟ ବକ୍ସରେ ଜଣାଅ। Okay, clear? ଆମେ ଯିବା ଲାଷ୍ଟ କୋଶ୍ଚିନ୍, ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। କ'ଣ ସେ ଲାଷ୍ଟ କୋଶ୍ଚିନ୍ କହୁଛି ନା କହୁଛି 5x minus 4y is equal to 18, 4x minus 5y is equal to 9 ହେଲେ ଏକ୍ସ ମାଇନସ୍ ୱାଇର ମାନ ନିରୂପଣ କର। ଯଦି ସେ କହୁଛି ଏକ୍ସ ମାଇନସ୍ ୱାଇ ଆମର କେମିତି ଆସିବ? ଯଦି ଏଇଠି ଗୋଟେ ଜିନିଷ ଦେଖ, ଏକ୍ସ ମାଇନସ୍ ୱାଇ, ଇଏ ତ ଏକ୍ସ, ଏକ ସାଇଡ୍ ଯେଉଁ ୱାଇଟା ମାଇନସ୍ ଫର୍ମରେ କେମିତି ରହିବ? ଯଦି ମୁଁ ଏ ଦୁଇଟାକୁ ଯୋଗ କଲି, ତାହେଲେ ଇଏ ହେଇଯିବ କେତେ? 5x plus 4x କେତେ ହେଇଯିବ? 9x। Minus 4x plus କଲେ ଇଏ ବି ମାଇନସ୍ 5y ରହିବ, ଇଏ ବି ହେଇଯିବ ମାଇନସ୍ 9y। ତାହେଲେ plus 9x minus 9y, 9 common ନେଲେ ଏକ୍ସ ମାଇନସ୍ ୱାଇ ଆସିଗଲା। ଚିନ୍ତା କର, ଯଦି ମୁଁ ଏଠି ପିଲାମାନେ କହିବେ, ନାଇଁ ସାର୍, ଆପଣ ସବୁବେଳେ ଖାଲି ଯୋଗ କଥା କହୁଛନ୍ତି, ବିୟୋଗ କଥା କାହିଁକି କହୁନାହାନ୍ତି? ବିୟୋଗ କଥା ମୁଁ କାହିଁକି କହୁନି ଦେଖ ନା, ମୁଁ ଯଦି ଏଠି ବିୟୋଗ କରିବି, ତାହେଲେ ଏଠି ଦେଖ, ମୁଁ ଯଦି ବିୟୋଗ କଲି ଏକ୍ସ ମାଇନସ୍ ୱାଇ ଆସିବ ନାହିଁ। କାହିଁକି ନା 5x minus 4x minus 4y ବିୟୋଗ ହେଲେ minus minus 5y equal to 18 minus 9 ହେଲା। ତାହେଲେ 5x ରୁ 4x ଗଲେ କେତେ? X minus 4x 4y plus minus into minus ହେଲେ ପ୍ଲସ୍ 5y ହେଇଗଲା, ଇକ୍ୱାଲ୍ 18ରୁ 9 ଗଲେ 9। ତାହେଲେ x minus 4y plus 5y, ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ପଜିଟିଭ୍ 5 ଟଙ୍କା ଅଛି, ତୁମ ପାଖରୁ 4 ଟଙ୍କା ଋଣ କରିଛ, ଦେଇଦେଲା, ଆଉ କେତେ ଟଙ୍କାଟା ରହିବ? ତାହେଲେ ଟଙ୍କାଟାର ପଜିଟିଭ୍ ଆକାରରେ ହେଲା x plus y is equal to 9। କିନ୍ତୁ ଆମକୁ ଆନ୍ସର ଦେଇଛି ଏକ୍ସ ମାଇନସ୍ ୱାଇ ଫର୍ମରେ। ତେଣୁ ଆମେ ଏକୁ ବିୟୋଗ କରିବା ପରିବର୍ତ୍ତେ ଯଦି ଯୋଗ ମୁଁ କରିଦେଉଛି, ତାହେଲେ ଆନ୍ସରଟା କେମିତି ଆସୁଛି? ଏଠି ମୁଁ ବିୟୋଗ କରି ତୁମକୁ ଦେଖେଇଦେଲି, ଆକୁ ବି ରାଇଟ୍ ଡାଉନ୍ କର। ଯେଉଁ ଯେଉଁଗୁଡ଼ାକ କହି ସବୁ ଯାକ ରାଇଟ୍ ଡାଉନ୍ କର, ସବୁ ଯାକ ପରୀକ୍ଷା ଉପଯୋଗୀ। ଇଏ ଗଲା କ'ଣ ନା ବିୟୋଗରେ। ଯୋଗରେ କ'ଣ ହେଲା, କ'ଣ ପଜିଟିଭନେସଟା ଆସିବ, ଯୋଗ କଲେ କ'ଣ ବେନିଫିଟଟା ଆସିବ, ତୁମକୁ ମୁଁ ଦେଖାଉଛି। ଦେଖ, ସେ କହୁଛି 5x plus 4x, ସେମିତି minus 4y plus minus 5y equal to ସିଏ ହେଇଯିବ କେତେ? 18 ପ୍ଲସ୍ 9, 18 ପ୍ଲସ୍ 9 କେତେ ହେଇଯିବ? 18 plus 9 27, 27। ତାହେଲେ ଇଏ ହେଇଗଲା। ତାପରେ ଦେଖ, ଏଠି 5x plus 4x କେତେ ହେଲା? 9x minus 4y plus minus 5y। ତାହେଲେ ପ୍ଲସ୍ ମାଇନସ୍ ଏଇ ସବୁବେଳେ ଦେଖ, ଯେତେବେଳେ ବି ସମୀକରଣ ସମାଧାନ କରୁଛ, ସରଳ ସମୀକରଣ ସମାଧାନ କରୁଛ, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ସମାଧାନ କରୁଛ, କ୍ୱାଡ୍ରାଟିକ୍ ଯେକୌଣସି ଇକ୍ୱେସନ୍ ଦେଖ, ଯେତେବେଳେ ବ୍ରାକେଟ୍ ଭିତରର ସାଇନ୍, ଯେତେବେଳେ ବ୍ରାକେଟ୍ ଉଠୁଛି, ତା ସାଇନ୍ରେ ପରିବର୍ତ୍ତନ ହେଉଛି। ମନେ ରଖିଥା, ଆକୁ ସବୁବେଳେ ମାଇଣ୍ଡଫୁଲି ମନେ ରଖି କରିବ। ନହେଲେ ଏଠି ଯଦି ସେ ବ୍ରାକେଟ୍ ନ ଦେବ, ଆକୁ ମାଇନସ୍ କରିଦେବ, ତାହେଲେ ଇଏ ହେଇଯିବ କେତେ କହିଲ? ଆକୁ ଯଦି ପ୍ଲସ୍ ମାଇନସ୍ ମାଇନସ୍ ନ କରି ପ୍ଲସ୍ରେ କରିଦେଲ, ତାହେଲେ ଇଏ ହେଇଯିବ ତୁମର ୱାଇ ଖାଲି ହେଇଯିବ, ମାଇନସ୍ ୱାଇ ଖାଲି ହେଇଯିବ, ଭୁଲ ହେଇଯିବ। ବୁଝିପାରିଲ ନା ନାହିଁ? ତାହେଲେ ଇଏ ହେଲା 9x minus 9y equal to 27। ତାହେଲେ ମୁଁ ଏଠି କ'ଣ କମନ୍ ନେଇଗଲି? 9 କମନ୍ ନେଇଗଲି, x minus y equal to 27। ତାହେଲେ ଏକ୍ସ ମାଇନସ୍ ୱାଇ, 9 ଏକରେ ମଲ୍ଟିପ୍ଲାଏ ଅଛି, ଏକରୁ ଗଲେ ଡିଭିଜନ୍ ହେଇଯିବ। ତାହେଲେ 9 3 ଯା 27। କ୍ଲିଅର? ତ ଯାହା ଯାହା ତୁମ ମନରେ ଡାଉଟ୍ ଅଛି, ସବୁ ଡାଉଟ୍ ମୁଁ କ୍ଲିୟର କରିବା ପାଇଁ 100% ଚେଷ୍ଟା କରୁଛି। ତେଣୁ କାହା ମନରେ ବି ଆଉଛି, ସାର୍ ଆପଣ ବିୟୋଗ କରି ଦେଖାନ୍ତୁ, ବିୟୋଗ କରିକି ବି ଦେଖାଉଛି। କାହା ମନରେ ଯୋଗ କରି ଦେଖାଉଛି। ତେଣୁ ଯୋଗ ବିୟୋଗର ହେଉଛି କ'ଣ ନା ଅଭ୍ୟାସ। ମନେ ରଖିଥା, ଅଭ୍ୟାସ ଗୋଟେ ଏମିତି ଜିନିଷ, ସେ ତୁମକୁ କୋଶ୍ଚିନ୍ ପଢ଼େଇଲେ ଜଣେଇଦେବ ଯେ ତୁମକୁ ଏଠି କ'ଣ କରିବାକୁ ପଡ଼ିବ। ବୁଝିଗଲା ନା ନାହିଁ? ତେଣୁ ଯେମିତି a1 is equal b1 by b2 equal c1 by c2, ଯେଉଁ ଇକ୍ୱେସନ୍ରେ ଦୁଇ କର ସାଇଡ଼୍କୁ ସଲ୍ଭ କରିକି ମୁଁ ମଧ୍ୟ ଦେଖାଉଛି। କିଏ କହୁଛି, ସାର୍ ଖାଲି ଗୋଟେ ସାଇଡ଼୍ ନେଇଗଲେ କାହିଁ ହେବ? ମୁଁ କହିଲି ନାଇଁ, ଠିକ୍ ଅଛି, ଦୁଇ କର ସାଇଡ଼୍କୁ ନେଇ ସଲ୍ଭ କରିବା। କାରଣ ସେ କହୁଛି ଏ ତିନିଟାଙ୍କ ସମାନ, ମାନେ ଏ ତିନିଟାଙ୍କ ସବୁବେଳେ ସମାନ ହିଁ ହେଇଥିବ 100%। ନହେଲେ ସମାନ ଇକ୍ୱେସନ୍ ହେବ କେମିତି? 4 ଇକ୍ୱାଲ୍ ଟୁ ଅଲୱେଜ୍ 4 ନା। ଆଉ ଫୋର୍ଟା ଫୋର୍ ସହିତ ସମାନ। ତାପରେ ଏକର ଯେତେ ପରିବର୍ତ୍ତନ କରିବ, ଏକର ମଧ୍ୟ ସେତିକି ପରିବର୍ତ୍ତନ କରିବ, ତାହେଲେ ଇକ୍ୱେସନ୍ର କିଛି କ୍ଷତି ହେବ ନାହିଁ। ଆଉ 4 ଇକ୍ୱାଲ୍ ଟୁ 5 କେବେ ଲେଖା ହେଇଛି କି? 5 ଇକ୍ୱାଲ୍ ଟୁ 4 କେଉଁଠି ଦେଖିଛ କି ଆଜି ପର୍ଯ୍ୟନ୍ତ ଲେଖା ହେବାର? ନାହିଁ, ସେମିତି ଲେଖା ହେଇନି। ତାହେଲେ ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ମଜା ଲାଗିଥିବ। ମହାମୁକାବିଲା କ୍ଲାସ୍ ଚାଲିଛି, ସମସ୍ତେ ଏନ୍ଜୟେବଲ୍ ଥିବ, ସମସ୍ତେ ଆଗ୍ରହ ପ୍ରକାଶ କରିଥିବେ। ଦେଖ, ଏନ୍ଜୟ କର, ପରୀକ୍ଷାରେ ପୁରା ଟପ୍ କରିକି ଆସ। ଗଲା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ କର। ଓକେ, ରହୁଛି, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Thank you, thank you so much.